ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important child development and pedagogy question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନେ ଓଏସଟିଇଟି ଏକ୍ଜାମ୍ 2019-20 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର question. First question, who is the father of genetic epistemology? Genetic ଏପିଷ୍ଟେମୋଲୋଜିର ଜନକ କିଏ ବା ଆନୁବାଂଶିକ ମହାମାରୀ ବିଜ୍ଞାନର ଜନକ କିଏ? ତ ରାଇଟ୍ ଆନ୍ସର୍ ହେଉଛି option number A, Jean Piaget. Next question, what is the unit of hereditary? What is the unit of hereditary? ମାନେ ହେରିଡେଟାରୀ ମାନେ ଆମର ବଂଶାନୁଗତ, ତ ବଂଶାନୁଗୁଣ, ଦ ବଂଶାନୁଗତର ଏକତା ଏକ ସରି ଏକକ କିଏ? ବଂଶାନୁଗତର ଏକକ କିଏ? ତ ରାଇଟ୍ ଆନ୍ସର୍ ହେଉଛି option number B, gene. Next question, how a teacher should behave with the students? ମାନେ ଜଣେ ଟିଚର ଗୋଟେ ଷ୍ଟୁଡେଣ୍ଟ ସହିତ କିପରି ବିହେଭ୍ କରିବା ଦରକାର, କିପରି ବ୍ୟବହାର କରିବା ଦରକାର? ଫାଦର ଲାଇକ୍, ବାପା ସହି ସମାନ, ନା ଜଣେ ଫ୍ରେଣ୍ଡ ଲାଇକ୍, ଜେନେରାଲ, ନା ଏଲ୍ଡର ଲାଇକ୍, ମାନେ ବଡ଼ ବଡ଼ ଭାବେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option number B, friend like। ସାଙ୍ଗ ଭଳିଆ ବିହେଭ୍ କରିବା ଦରକାର। ଜଣେ ଟିଚର ଜଣେ ଷ୍ଟୁଡେଣ୍ଟ ସହିତ ସାଙ୍ଗ ଭଳିଆ ବିହେଭ୍ କରିବା ଦରକାର। ତ right answer option number B, friend like. Next question, which one of the following is an example of fine motor skill? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଫାଇନ୍ ମୋଟର ସ୍କିଲ୍ର ଉଦାହରଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଇଟିଂ। ରାଇଟିଂଟା ଗୋଟେ ଫାଇନ୍ ମୋଟର ସ୍କିଲ୍ର ଉଦାହରଣ। ତ option number D is correct. Next question, the period of a sensory motor adaptation of Piaget is dash. ଦେଖନ୍ତୁ, ପିଆଜେଟ୍ଙ୍କ ଅନୁସାରେ ସେନ୍ସରି ମୋଟର ଆଡାପ୍ଟେସନ୍ର ପିରିୟଡ଼ଟା କେତେ ବର୍ଷ? ତ ରାଇଟ୍ ଆନ୍ସର୍ ହେଉଛି option number A, 0 to 2 years। 0ରୁ 2 ବର୍ଷ ହେଉଛି ସେନ୍ସରି ମୋଟର ଆଡାପ୍ଟେସନ୍ର ପିରିୟଡ଼ ହେଉଛି ଜିନ୍ ପିଆଜେଟ୍ଙ୍କ ଅନୁସାରେ। ତ right answer option number A, 0 to 2 years. Next question, adolescents may experience. ତ ଦେଖନ୍ତୁ, ଏଡୋଲସେନ୍ସଟା କେଉଁଥିରେ ଏକ୍ସପିରିଏନ୍ସ ହେଇପାରେ? ତ ରାଇଟ୍ ଆନ୍ସର୍ ହେଉଛି option number A, feeling of self actualization, feeling of self actualization. Next question, gifted students are dash. ମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ମାନେ କେଉଁ ପ୍ରକାରର? ଦେଖନ୍ତୁ, ରାଇଟ୍ ଆନ୍ସର୍ ଦେଖନ୍ତୁ, non assertive of their needs, independent in their judgments, independent of teachers, introvert in nature. ତ ରାଇଟ୍ ଆନ୍ସର୍ ହେଉଛି option number B, independent in their judgment। ମାନେ ସେମାନେ ନିଜର ଜଜମେଣ୍ଟ ବା ନିର୍ଣ୍ଣୟ ସ୍ୱତନ୍ତ୍ର ସେମାନେ ନିଅନ୍ତି, ସେ କାହା ଉପରେ ଡିପେଣ୍ଡ କରନ୍ତି ନୁହେଁ। ତ right answer option number B. Next question, nature of childrens are like dash: imitative, constructive, imaginative, destructive. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇମିଟେଟିଭ୍, ମାନେ କୃତ୍ରିମ। Next question, who gives more stress to the philosophy of social constructivism? ଦେଖନ୍ତୁ, ସାମାଜିକ ରଚନାବାଦ ଉପରେ କିଏ ଅଧିକ ଷ୍ଟ୍ରେସ୍ ଦେଉଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Vygotsky. Next question, who is the father of theory of multiple intelligence? ଦେଖନ୍ତୁ, ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରିର ଜନକ କିଏ ବା ବହୁ ବୁଦ୍ଧି, ଏକାଧିକ ବୁଦ୍ଧି ଶକ୍ତିର ଜନକ କିଏ ବା ଥିଓରି ଅଫ୍ ମଲ୍ଟିପଲ୍ ଇଣ୍ଟେଲିଜେନ୍ସର ଜନକ କିଏ? ରାଇଟ୍ ଆନ୍ସର୍ ହେଉଛି option number A, Gardner. Gardner is the father of theory of multiple intelligence. Right answer option number A. Next question, single factor theory of intelligence was given by. ତ ଦେଖନ୍ତୁ, ଇଣ୍ଟେଲିଜେନ୍ସର ସିଙ୍ଗଲ ଫ୍ୟାକ୍ଟର ଥିଓରିଟା କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, Alfred Binet. Alfred Binet is given by single factor theory of intelligence. ତ right answer option number A. Next question, which indicate the children the change in the quality or character of a child? ମାନେ ଗୋଟେ ଶିଶୁର କ୍ୱାଲିଟି ଅର୍ କ୍ୟାରେକ୍ଟର ଚେଞ୍ଜ ଆମେ କିପରି ଦର୍ଶାଇବା ବା ଇଣ୍ଡିକେଟ୍ କରିବା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡେଭଲପମେଣ୍ଟ, ବିକାଶ। ତାର ବିକାଶରୁ ଆମେ ଜାଣିପାରିବା ସେ ପିଲାର କିଛି କ୍ୱାଲିଟି ବା କ୍ୟାରେକ୍ଟର ଉପରେ ଚେଞ୍ଜ ହେଇଛି କି ନାହିଁ। ନେକ୍ସଟ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି।
Next question, dash is the ratio of mental age to the chronological age multiplied by 100. ମାନେ କେଉଁଟା ଗୋଟେ ରେସିଓ ଆମର ଅନୁପାତ ରହିଛି ମେଣ୍ଟାଲ ଏଜ୍, ମାନସିକ ବୟସ ବା ପ୍ରକୃତ ବୟସ ଇଣ୍ଟୁ 100। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି option number B, IQ, intelligence quotient ଯାହାକୁ କହୁଛନ୍ତି IQ। ଆଇକ୍ୟୁର ସୂତ୍ର ହେଉଛି mental age by chronological age into 100. ତ right answer option number B. Next question, which of the following is not a product of learning? ନିମ୍ନଲିଖିତ ମଧ୍ୟରୁ କେଉଁଟା ଲର୍ଣ୍ଣିଂର ଗୋଟେ ପ୍ରଡକ୍ଟ ନୁହଁ? Skill, knowledge, maturation, physical structure. ତ ଦେଖନ୍ତୁ, ସ୍କିଲ୍, ନଲେଜ୍ ଏବଂ ଫିଜିକାଲ୍ ଷ୍ଟ୍ରକ୍ଚର ଏ ତିନିଟା ହେଉଛି ଲର୍ଣ୍ଣିଂର ଗୋଟେ ଗୋଟେ ପ୍ରଡକ୍ଟ, କିନ୍ତୁ ମ୍ୟାଚୁରେସନ୍ ଏଇଟା ଲର୍ଣ୍ଣିଂର ପ୍ରଡକ୍ଟ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି option number C, maturation. Next question, what is the meant by schema? ସ୍କିମାର ଅର୍ଥ କ'ଣ? ତ ଦେଖନ୍ତୁ, ଚଙ୍କିଂ ମେକାନିଜମ୍ସ, ଲର୍ଣ୍ଣିଂ ଟେକ୍ନିକ୍ସ ନା organized packets of information stored in long term memory ନା ଡିଫେନ୍ସ ମେକାନିଜମ୍ସ। ତ ରାଇଟ୍ ଆନ୍ସର୍ ହେଉଛି option number C, organized packets of information stored in long term memory. ତ right answer option number C. Next question, how many stages of cognitive development recommended by Piaget? Piaget cognitive ଡେଭଲପମେଣ୍ଟର କେତେଟା ଷ୍ଟେଜ୍ ରେକମେଣ୍ଡ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, four stage. Four stage recommended by Jean Piaget. Cognitive ଡେଭଲପମେଣ୍ଟର ଚାରୋଟି ଷ୍ଟେଜ୍ ଜିନ୍ ପିଆଜେଟ୍ ଦ୍ୱାରା ରେକମେଣ୍ଡ କରାଯାଇଛି। ତ right answer option number C, four stage. Next question, intelligence testing is useful for knowing dash. Intelligence testing ର ଦରକାର କ'ଣ ପାଇଁ ଦରକାର ରହୁଛି? ତ କ'ଣ ୟୁଜଫୁଲ୍ ରହୁଛି ଜାଣିବା ଦରକାର। ତ ରାଇଟ୍ ଦେଖନ୍ତୁ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଜାଣିପାରିବେ, ମେଣ୍ଟାଲ ରିଟାର୍ଡେସନ୍ ଜାଣିପାରିବ, ଏଜୁକେସନାଲ୍ ବ୍ୟାକୱାର୍ଡ଼ନେସ୍, ଏ ତିନିଟା ଜାଣିପାରିବ। ମାନେ ଅପସନ୍ ନମ୍ବର ଡି ହେବ right, all of these ବା ଅଲ୍ ଅଫ୍ the above, ଏ ସମସ୍ତ। Right answer option number D. Next question, smallest unit of meaning in a language is dash. ଦେଖନ୍ତୁ, ଗୋଟେ ଭାଷା ବା ଶବ୍ଦ ବା ଧ୍ୱନିର ସବୁଠାରୁ କ୍ଷୁଦ୍ରତମ ୟୁନିଟ୍ ବା ଏକକକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି morpheme, option number B, morpheme. Next question, in which of the following stage the child looks self centered? ମାନେ ସେଲ୍ଫ ସେଣ୍ଟର୍ଡ, ସ୍ୱକେନ୍ଦ୍ରିତ ଗୋଟେ ଶିଶୁ କେଉଁ ସମୟରେ ତାର କେଉଁ ଷ୍ଟେଜ୍ରେ ଥାଏ? ଇନଫେନ୍ସି ନା ଏର୍ଲି ଚାଇଲ୍ଡହୁଡ଼ ନା ଆଡୋଲସେନ୍ସ ନା ଆଡଲ୍ଟହୁଡ଼? ତ ରାଇଟ୍ ଆନ୍ସର୍ ହେଉଛି option number B, early childhood. Friends, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି teaching learning process fundamentally completed in dash. ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟା ଫଣ୍ଡାମେଣ୍ଟାଲି କମ୍ପ୍ଲିଟ୍ କେଉଁ ପ୍ରୋସେସ୍ରେ ହେଉଛି, କେଉଁଠି ହେଉଛି? ତ ଦେଖନ୍ତୁ, କ୍ଲାସରୁମ୍ ନା ସ୍କୁଲ ନା ସୋସାଇଟି ନା ହୋମ୍। ତ ରାଇଟ୍ ଆନ୍ସର୍ ହେଉଛି option number A, classroom. Teaching learning process fundamentally completed in classroom, completed in classroom, option number A correct answer. ତ ଫ୍ରେଣ୍ଡସ୍, ଏ ଥିଲା କିଛି top 21 child development CDP question. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।